ନମସ୍କାର ସମସ୍ତଙ୍କୁ। ମୁଁ ଯେତେବେଳେ ଆସିଲି, ଫାଷ୍ଟ ଗୋଟେ ମ୍ୟୁଜିକ୍ ବଜେଇବା କଥା, ଦି ଜଣ ଯାକ ବଜେଇଲେନି। ମୁଁ ପଛ ଆଡ଼ୁ କହିଲି ବଜାଅ, ଦି ଜଣ ଯାକ ସାଙ୍ଗରେ ବଜେଇଲେ। ଦିଟା ଯାକ ବୁଝା ପଡ଼ିଲାନି, ମୁଁ କହିଲି ବନ୍ଦ କରିଦିଅ। ତେବେ ବଗିଚା, ଯେତେବେଳେ ମଣିଷର ମନ ଦୁଃଖ ହେଇଯାଏ, ସିଏ ଯାଇକି ଟିକେ ବଗିଚାରେ ବୁଲି ଆସେ। ବଗିଚାରେ ବୁଲି ଆସିଲେ କ'ଣ ହୁଏ ନା, ବଢ଼ିଆ ବଢ଼ିଆ କଞ୍ଚା କଞ୍ଚା ଗଛ ଥିବ, ସୁନ୍ଦର ସୁନ୍ଦର ଫୁଲ ଥିବ ଏବଂ ତା ଭିତରର ପବନ ବଢ଼ିଆ ବାସ୍ନା ଥିବ। ତେଣୁ ବଗିଚାଟି ଭଲ ଲାଗେ। ସାରା ଓଡ଼ିଶାର ବୋଧେ ବଗିଚା ଏଇ ଜାଗାଟି। ତେଣୁ ଫୁଲ ଯୋଉ ବାଡ଼ିରେ, ସେ ଜାଗାଟା ନାଁ ହେଉଛି ଫୁଲବାଡ଼ିଆ। ତ ବୋଧେ ୟା ଭିତରେ ମତେ ଲାଗୁଛି ଜୀବନର ଯେତେ ଦୁଃଖ କଷ୍ଟ ଥିବ, ଯିଏ ଯେତେ ଫୁଲବାଡ଼ିଆ ଗାଁ ଭିତରେ ବୁଲିକି ପଳେଇବ, ତାକୁ ଲାଗିବ ଟିକେ ଚାଙ୍ଗା। ତ ନେଚରର ବାସ୍ନା ଥିବ, ପ୍ରକୃତିର ବାସ୍ନା। ପଛପଟକୁ ଯାଇଥିଲି, ଜଙ୍ଗଲ ସାମ୍ନା ପଟେ ଘର, ତ ଭାରି ଚମତ୍କାର ଜାଗା। ମୋ ଗାଁ ପାଖ, ମୋ ଗାଁ ମୋ ଘର କହିଲେ ଏଇ ଜାଗାକୁ। ଆକ୍ଚୁଆଲି ଯେତେବେଳେ ମୁଁ ଗୋଟେ ଜାଗାକୁ ଥରେ ଯାଇଥିଲି, ବାହାର ଗୋଟେ ଦେଶକୁ ଯାଇଥିଲି, ଇରାକ ଗୋଟେ ଦେଶକୁ ଯାଇଥିଲି। ରାତିରେ ଗୋଟେ ହୋଟେଲରେ ରହିଛି ମୁଁ। ହଠାତ୍ ଗୋଟେ ପିଲା ପାଣି ନେଇକି ଆସିଲା। ମୁଁ ତାକୁ ପଚାରିଲି, "I want some cold drinks." ସେ କହିଲା, "ପପୁ ଭାଇ, ଓଡ଼ିଆରେ କହୁନାହାନ୍ତି।" ମୋତେ କହିଲା। ଇରାକ ଭଳିଆ ଦେଶରେ ଯେତେବେଳେ ହଠାତ୍ ଗୋଟେ ଓଡ଼ିଆରେ ଜଣେ କଥା କହିବ, ତ ମତେ ଲାଗିଲା ଆଜି ଯେମିତି ମୋ ଗାଁରେ ମୁଁ ଅଛି। ସତରେ ଲାଗିବ ନା ନାହିଁ? ତ ଭାରି ଭଲ ଲାଗେ ଯେ ଦୂର ଜାଗାକୁ ଗଲେ, ମୁଁ ଇରାକରେ ଯଦି ମତେ ଆମେରିକାରେ ପଚାରିବେ ତମ ଘର କୋଉଠି, ମୁଁ କହିବି ଇଣ୍ଡିଆ। ଇଣ୍ଡିଆରେ କହିଲେ ମୁଁ କହିବି ଓଡ଼ିଶା। ଓଡ଼ିଶାରେ କହିଲେ ମୁଁ କହିବି ମୋ ଘର ମୟୂରଭଞ୍ଜ। ମୟୂରଭଞ୍ଜରେ ମତେ ପଚାରିଲେ ମୋ ଘର କହିବି କପ୍ତିପଦା। ତ ତାର ଆହୁରି ଡିଟେଲ୍ସ ଆଡ୍ରେସକୁ ଆସିଲେ ମୋ ଘର ହେଉଛି ନୂଆସାହି ଏବଂ 5 କିଲୋମିଟର ଦୂର ଇଏ ଜାଗା ହେଉଛି ଫୁଲବାଡ଼ିଆ। ତେଣୁ ଦୂରରୁ ଦେଖିଲେ ଏଇଟା ମୋ ଗାଁ। ଆଜି ମୋ ଗାଁରେ ପାଦ ଦେଇଛି ପୁଣି ଥରେ। ଏ ମାଟିକି ଭୂମିଷ୍ଠ ପ୍ରଣାମ, ଯୋଉ ମାଟି ମତେ ବଢେଇ କୁଢେଇକି ଆଜି ମଣିଷ କରିକି ତିଆରି କରିବାରେ, ମଣିଷ କରିକି ଗୋଟେ ଠିଆ କରିବାରେ ଯୋଉ ମାଟିର ପ୍ରତ୍ୟେକ ଭୂମିକା ଅଛି ପ୍ରତ୍ୟେକ ଜାଗାର, ସେଇ ଜାଗାକୁ ପୁଣି ଥରେ କୋଟି କୋଟି ଦଣ୍ଡବତ କରୁଛି। ଆଜି ଏ ଜାଗାକୁ ଆସିଛି। ଏ ଜାଗାକୁ ମୁଁ ହଜାରେ ଥର ଆଗରୁ ଆସିଥିବି, କିନ୍ତୁ କୋଉ ଜନ୍ମର ପୁଣ୍ୟ ଫଳ, ବାପା ମାଙ୍କର ଆଶୀର୍ବାଦ, ଗୁରୁଜନ ମାନଙ୍କର ଆଶୀର୍ବାଦ ଥିଲେ ନିଜ ଗାଁକୁ ନିଜେ ଅତିଥି ହେଇକି ଆସିବାର ସୌଭାଗ୍ୟ ମିଳେ। ତ ପୁଣି ଥରେ ଏ ମାଟିକି ଭୂମିଷ୍ଠ ପ୍ରଣାମ। ଆଜି ମା ସୁନାମୁହିଁ କମିଟିର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ମୁଁ ତାଙ୍କୁ ପଚାରିଲି, ଏଡ଼େ ବଡ଼ କାର୍ଯ୍ୟକ୍ରମଟେ କରୁଛନ୍ତି, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତ ମୋର ଜଣେ ଚିହ୍ନା ଅଛନ୍ତି ବସନ୍ତ ଭାଇ, ସିଏ କହିଲେ, "ପପୁ ଭାଇ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ।" ମୁଁ କହିଲି, ଏମିତି କେମିତି ହବ, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ? ସେ କହିଲେ, ମତେ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? କଥା ହଉଛି 1200 ବଢେଇ କରନ୍ତି ନା ଯାଏ କୋଣା ଇଏ ରଜାଙ୍କର। ତେଣୁ ଆମର ଏଇଠି ଏତେ କର୍ମକର୍ତ୍ତା ମିଶିଛନ୍ତି, ସମସ୍ତଙ୍କର ସମାନ ସହଯୋଗ ଅଛି। ଆମେ କେମିତି କହିବୁ ଆମେ ମୁଣ୍ଡେଇ ବୋଲି? ତଥାପି ଯଦି କହିବେ ତାହେଲେ ଟୁଟୁ ଭାଇ, ଦୀପୁ ଭାଇ, ବିଜୁ ଭାଇ ଏବଂ ବସନ୍ତ ଭାଇଙ୍କ ନାଁ ଟିକେ କହିଦେବେ। ସମସ୍ତ କର୍ମକର୍ତ୍ତା ଏବଂ ଏ ଚାରି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଚେଷ୍ଟା କରିଛନ୍ତି ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ କରିବାର ଲାଗି। ତ କେତେ ସଫଳ ହେବେ, କେତେ ଅସଫଳ ହେବେ, ସେଇଟା ଆପଣମାନଙ୍କର ସହଯୋଗର କଥା। ଏ ବର୍ଷ ହେଇନି, ଆର ବର୍ଷ ଆହୁରି ହବ। ତା ଆର ବର୍ଷ ଏଇଠି ମୀନା ବଜାର ବସିବ, ଏଇଠି ଦୋଳି ଲାଗୁଥିବ। ଏଇ ଫୁଲବାଡ଼ିଆରେ ଦେଖିବେ କାର୍ତ୍ତିକ ପୂର୍ଣ୍ଣିମା ପର୍ବକୁ କି ହିସାବରେ ପାଳନ କରାଯିବ। ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର। କମିଟିର କର୍ମକର୍ତ୍ତାମାନଙ୍କୁ ମୁଁ ନମସ୍କାର ଆଉ ଥରେ ଏଇଥିପାଇଁ କରୁଛି, ଆପଣମାନେ ଭାବୁଥିବେ ପପୁ କାହିଁ ଏତେ ଟେକୁଛି। ଆକ୍ଚୁଆଲି ଗଲାବେଳେ ମାନେ ପେମେଣ୍ଟ କାଟିବେ, କହିବେ ଆମେ କମିଟି ପିଲା ପଇସା ଦେଇକି ଡାକିଛୁ, ଆମ ନାଁ କହିବୁ, ତୁ କିଏ କି? ତ କହିଦେଲି, ସରି। ତାପରେ କମିଟିକି ଜାଗା ମାଟି, ଗାଁ ମାଟି, ଦେଶ ଜିଲ୍ଲା କହିସାରିଲା ପରେ ବର୍ତ୍ତମାନ ଆପଣମାନେ ଭାବୁଥିବେ ଆମ କଥା କିଛି କହିଲନି, ଆମେ 100-150 ଲେଖା ଦେଇକି ଆଇଛୁ, ଆମକୁ ଲାଗୁଛି ଯେମିତି ଆମେ ଯେମିତି ପାଣିଲେ ମୁଁ ଦେଇଛୁ। ମୁଁ ଜମା ଶୁଣିବି। ଯେଉଁମାନେ ମୋ ଠାରୁ ବୟସରେ ଅଛନ୍ତି ଗୁରୁଜନ, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଉଗେରେ ଯେତିକି ଅଛନ୍ତି, ସମସ୍ତଙ୍କୁ ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ସେମିତି ହଉଛି। ଇଚ୍ଛା ହଉଛି ଉଲେଇକି ଜଣ ଜଣକା ଜୁହାର ହବନି କି ଟାଇମ୍ ହବନି ନା, ମୋର ଇଚ୍ଛା। ତଥାପି କିନା ହଜାରେ ପାଖାପାଖି ଥିବେ। ଭାଉଜ ଗୋଡ଼ ଦେଖାଅ, ଭାଇ ପଡ଼ିଆ କାହିଁ, ଏଭଳି ଟାଇମ୍ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ। ଓଡ଼ିଶାରେ ତ ଆଉ ବୁଢା ନାହାନ୍ତି, ଜାଣିଛନ୍ତି ନା ନାଇଁ? ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। 60, 65, 70 ବର୍ଷର ବୁଢାଙ୍କୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। କହିବେ, "ସାର୍, ବୁଢା କିଏ ବେ? ଭେଣ୍ଡି ବୁଢା ନା ବାଇଗଣ ବୁଢା ତ ବାପକୁ ଯାଉନି ବେ ବୁଢା କହି। ମୋ ବୟସର ଛୁଆ ବାହା ହେଇନାହାନ୍ତି, 60 ବର୍ଷର ବୁଢା କହୁଛନ୍ତି ଏ କଥା। ତ ଯୋଉ ଜାଗାରେ ବର୍ତ୍ତମାନ ବୁଢାଙ୍କ ପରିସ୍ଥିତି ଏଇଆ, ତ ସେ ଜାଗାରେ ଯେତିକି କଳା ଚୁଟି ସବୁ ମୋ ଭାଇ, ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଆକ୍ଚୁଆଲି ଲାଇଟଟା ଟିକେ ସେପଟକୁ ପଡୁଥିଲେ ଭଲ ଲାଗିଥାନ୍ତା। ଟୋଟାଲ ଜଣା ପଡୁନାହାନ୍ତି। ଦି ତିନି ଜଣଙ୍କୁ ଛାଡ଼ିଦେଲା ପରେ ଆପଣ ଅଛନ୍ତି କି ନାହାନ୍ତି। ତ I love you. ଏଇ ଦରକାର, ଟିକେ ଜଣା ପଡିବ ନା। ମୁଣ୍ଡ ନ ଦେଖା ହେଲେ ଆଉ କି ଖେଳ ହବ ଏଠି? ପିଣ୍ଡ କାମ କରିବନି କି ତୁଣ୍ଡ କହିବନି। ରେଡି?
ତ ଭାଇମାନେ ହାତ ଟେକିଥିଲେ, ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ। ଭଉଣୀମାନେ, ଭଉଣୀ, ଭଉଣୀ, ହେ ଆରେ ଟୋକା ଗୁଡ଼ା କଣ କହୁଛି? ଭଉଣୀ, ଭାଇ କହିଲା ବେଳେ ଟେକିଲନି, ଭଉଣୀ କହିଲା ବେଳୁ ଲିଙ୍ଗ ଜ୍ଞାନ ରହୁନି। ଭଉଣୀମାନେ ଆଉ ତ ଟେକି ଦିଅନ୍ତୁ ସବୁ ହାତ। ଆହ, ଭାରି ଖୁସି ଲାଗିଲା ଲୋ ମା ଲୋ। 20-25 ବର୍ଷ ତଳେ ସ୍କୁଲରେ ପାଠ ପଢେଇଲା ବେଳେ, 20-25 ବର୍ଷ ତଳେ ସାର୍ କହିଲେ, ଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିଲାନି। ତାକୁ ଲାଗିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ। 20 ବର୍ଷ ତଳେ କ୍ଲାସ ରୁମରେ ଝିଅ ଡରୁଥିଲେ, ଆଜି ଫୁଲବାଡ଼ିଆର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ। ଏହା ପ୍ରମାଣ କରୁଛି ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇମାନେ ଗୋଟେ ତାଳି ଦିଅ ପ୍ଲିଜ। ହଁ, ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ ଅଣ୍ଡା ସାଇଜ, ହସିଦେଲେ ଟି ରାଣ ପକେଇ କହିବେ, 2015 ପରେ ଯୋଉମାନଙ୍କ ଘରେ ଛୁଆ ଜନ୍ମ ହେଇଛନ୍ତି, ବର୍ତ୍ତମାନ ଏଇ 7-8 ସାଇଜ ଅଣ୍ଡା ଯୋଉଗୁଡ଼ା, ସେଗୁଡ଼ା ମଣିଷ ଛୁଆ? ସେଗୁଡ଼ା ରାଣ ପକେଇ ସେଗୁଡ଼ା ମଣିଷ ଛୁଆ? ମତେ ଲାଗୁଛି ଏଗୁଡ଼ା ଶଳା ଛୁଆ ନୁହଁ, ଇଏ ବୁଢା ବୁଢୀ ଶଳା ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ଦେଖିବ ମିସ୍ କଲ୍, ଡାଏଲ୍ଡ କଲ୍, ଆଉ କିଛି ନାହିଁ। ନହେଲେ ଏବେ ଟିକେ ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଏତିକି। ଆଉ କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ଆଉ ଅନ୍ତ ବୁଜୁଳି ଶଳା ଏଇ ଛୁଆ ଘାଣ୍ଟିବେ। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଛନ୍ତି କଣ ୱାଲପେପର ଚେଞ୍ଜ ହେଇଗଲା, ସାଙ୍ଗେ ସାଙ୍ଗେ। ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୁଆ ଦେଖିବା କଥା ନୁହେଁ। ଗୋଟେ ଦିଟା ଜିନିଷ ଅଛି, ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ନ ଦେଖୁ, ନ ଦେଖୁ। ସେଇଭଳିଆ ଛୁଆ କହିବ, ମା ମା, ଏଇଟା କଣ? ବାପା ମା, ମାଷ୍ଟର ପାଠ ଦେଇନି, ଯାଉ ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗ୍ଲାସ ଆଣିବା। ଆମେ ଭାବୁଛେ ଏଇ ଛୁଆ କିଛି ସବୁ ଶଳା ଜାଣିଛନ୍ତି, ଏଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ସୁଧରେଇକି ପଚାରୁଛନ୍ତି ଏକ୍ସଟ୍ରା ମାଲ କିଛି ମିଳିଯିବ। ମାନେ ଭାରି ଧୂର୍ତ୍ତ ଏବେକାର ପିଲାଙ୍କ କଥା କହିବି, ଦୁବ ଘାସ ନାକରେ ଦେଇକି ହସିବେ ଆପଣ। ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ପୁଅଟା ଚତୁର୍ଥ ଶ୍ରେଣୀର ପଡ଼ିଲାଣି, ରାତି 11:30 12ଟା ଖଣ୍ଡେ ହବ। ସ୍ୱାମୀ ପରିସ୍ରା କରିବା ନେଇଗଲା, ଆସିକି ଦେଖିଲା ପୁଅ ଶୋଇ ପଡ଼ିଛି। ଆଉ ପୁଅ ପୁରା ଚତୁର୍ଥ ଶ୍ରେଣୀ ଛୁଆ। ତାପରେ ସ୍ୱାମୀ ତା ସ୍ତ୍ରୀ କି କହିଲା, ଆଉ ଚାଲୁନ ଆଜି ଟିକେ କୁଆଡ଼େ ବୁଲାବୁଲି ଯିବା, ରୋମାଣ୍ଟିକ ମୁଡରେ ଗୋଟେ କଥା। ଆଉ ସ୍ତ୍ରୀ କହିଲା, କୁଆଡ଼େ? ଚାଲ କୋଉଟେ କୁଆଡ଼େ ଟ୍ରେନରେ ଯିବା। ସ୍ତ୍ରୀ କହିଲା, ଚାଲୁନ ଯିବା। ଆଜ୍ଞା ତମେ କୁହ ଦେଖିଆ, ଲିଫ୍ଟ ଇଏ ଏକ୍ସପ୍ରେସରେ ଯିବା ନା ଲୋକାଲରେ ଯିବା ଫାଷ୍ଟ? ସ୍ତ୍ରୀ କହିଲା, ନା ହଁ, ଫାଷ୍ଟ ଲୋକାଲ ଯିବା, ଯଦି ଭଲ ନ ଲାଗିଲା ଏକ୍ସପ୍ରେସକୁ ପଳେଇବା। ଆଉ ଏତିକି କହିଛି, ହଠାତ୍ ଛୁଆଟି ଉଠି ପଡ଼ିଲା, କହିଲା, ବାପା, ଲୋକାଲରେ ଯାଅ କି ଏକ୍ସପ୍ରେସରେ ଯାଅ ମୋର ଆପତ୍ତି ନାହିଁ, କିନ୍ତୁ ପ୍ୟାସେଞ୍ଜରକୁ ଡିଷ୍ଟର୍ବ କରିବନି ପ୍ଲିଜ। ମାନେ ଇଏ ହଉଛନ୍ତି ଆଜିକାଲିଆ ଛୁଆ। କୋଉ ମାନେ ନବମ ଶ୍ରେଣୀରେ ଛୁଆ ପାଠ ପଢୁଛି। ଏଇ ଯୋଉ କରୋନା ଖୋଲିଗଲା, କୋଭିଡ ବେଚ୍ ଯୋଉଗୁଡ଼ା ପାସ୍ କରିଛନ୍ତି, ମତେ ନାଗେ ଏଗୁଡ଼ା ଆନ୍ଧ୍ରା ମେଟ୍ରିକ ସାଙ୍ଗରେ ସମାନ। ଯୋଉଗୁଡ଼ା ମତେ ଜଣେ କହିଲା, ଆଉ ମୁଁ ଏଇଥର ତ ମେଟ୍ରିକ ପାସ୍ କରିଗଲି, ଆଉ ନା ସରି, +2 ପାସ୍ କରିଗଲି। ମୁଁ କ'ଣ ସାଇନ୍ସ ନା କମର୍ସ ନା ଆର୍ଟ୍ସ? କହିଲା ସାଇନ୍ସ। ମୁଁ କହିଲି, କହିଲୁ ନ୍ୟୁଟନଙ୍କ ଥାର୍ଡ ଲଟା କ'ଣ? କହିଲା, ମୁଁ କ'ଣ ଲ ପଢୁଛି, ମୁଁ ପରା ସାଇନ୍ସ। ମାନେ ଇଏ ହଉଛନ୍ତି କୋଭିଡ ବେଚ୍। ସେଇଭଳିଆ ବେଚ୍ ଭିତରେ ଏଇ ଯୋଉ ଅଷ୍ଟମ ନବମ ଶ୍ରେଣୀ ଗୁଡ଼ା ବି 2 ବର୍ଷ ଫୁର୍ତ୍ତି ପାଇଗଲେ ନା। ସ୍କୁଲ ଖୋଲି ଯାଇଛି, ପରୀକ୍ଷା ହବ। ଛୁଆ ଆସିକି କହିଲା, ନା ମା, ଆଉ ସାର୍ କହିଛନ୍ତି କାଲି ପରୀକ୍ଷା ଅଛି, ସାହିତ୍ୟ ଅଛି, ଆଉ ରଚନା ପଢିବ। ରଚନା ପଢିଲୁ, ଏଇ ଯୋଉ ସିଦ୍ଧାନ୍ତ ରଚନା। ମା କହିଲା, କାଠ ପାଳିଆ ଦେଖିଛୁ? ଛୁଆ ମାରିବି ଅଭଦ୍ର, ନବମ ଶ୍ରେଣୀରେ ତୁ ପାଠ ପଢୁନୁ, ତୁ ଜାଣିନୁ ନା ଏବେ ରଚନା କଣ, ମତେ କହୁଛୁ ସିଦ୍ଧାନ୍ତ ରଚନା। ଅଭଦ୍ର, ୟୁଜଲେସ୍, ନନସେନ୍ସ, ସେନ୍ସଲେସ୍ ସେଲ୍ସମ୍ୟାନ। ବେ ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ 5-7 ଧାଡ଼ିରେ ଲେଖିଥିବୁ, ସଇଲା। ଛୁଆ କହିଲା, ମୁଁ ତ ଜାଣିନାହିଁ ବୋଲି ପଚାରୁଛି, ମତେ କହୁନୁ। ମା କହିଲା, ଗୋଟେ ବିଷୟ କହ। ପୁଅ କହିଲା, ମୋ ପ୍ରିୟ ସାଙ୍ଗ। ମା କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗାର ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ, ମୋ ମା ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସେ। ଆଉ ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ଛୁଆ କହିଲା, ଏଇ ରଚନା, ଏଇ ରଚନା, କାଲି ଦେଖ ମୁଁ ଛତା କରିଦେବି କହି ପଳେଇଲା। ତା ପରଦିନ ପରୀକ୍ଷା ହଲ ଭିତରକୁ ପଶିଯାଇଛି, ଭଦ୍ରଲୋକ ବସିଗଲା, କ୍ୱେଶ୍ଚନ ପଳେଇଲା। ତା ବାପା କଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଢି ନାହିଁ। ଇଏ କହିଲା, ଶଳା ମରିଗଲି, ମୁଁ ଶିଖିକି ଆଇଛି ଗାଈର ଆତ୍ମକାହାଣୀ। କହିଲା, ହଟ ଗାଈ କୁଆଡୁ?
ନଈ ବଢ଼ିର ଦୃଶ୍ୟ। କହିଲା, ଝାଡ଼ା ଯିବା ନେଇ କେନାଲରେ ପାଣି ନାହିଁ, ନଈ ବାଟ୍ ବାଟ୍। ପ୍ରଦର୍ଶନୀ। କହିଲା, ହେଟା କ'ଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ ବାଟ୍। ତମ ବାପା ଭାତ କହୁଥିଲା, କହିଲା ନା ଶଳା ମଣିଷ ଉପରେ ଗୋଟେ ପଡୁଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡିଛି ମୋ ବାପା। ଆକ୍ଚୁଆଲି ଗୋଟେ ବଢିଆ କଥା ଏଇଠି ମାର୍କ କରିବେ, 20-25 ବର୍ଷ ତଳେ ଯଦି କୌଣସି ପିଲାକୁ ଆପଣ ଛୋଟ ପିଲାକୁ ପଚାରିବେ 25 ବର୍ଷ ତଳେ ଯେ ତୋ ବାପା ଭଲ ନା ମା ଭଲ, ସବୁ ଛୁଆ କହୁଥିଲେ ମୋ ମା ବହୁତ ବଢିଆ, ମୋ ବାପା ବହୁତ ରାଗି, ମୁଁ ତାଙ୍କୁ ଡରେ। ଠିକ ନା ଭୁଲ? ଆଜି ମୁଁ ଚ୍ୟାଲେଞ୍ଜ କରୁଛି, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ ତୋ ବାପା ଭଲ ନା ମା ଭଲ, ସବୁ ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ ବହୁତ ଭଲ, ମୋ ମା ବହୁତ ରାଗି। ଠିକ ନା ଭୁଲ? ଇଏ ଛୁଆ କହିଲା ମୋ ବାପା ମୋ ସାଙ୍ଗ। ଆଜିକାଲିଆ ଛୁଆ କହିଲା ମୁଁ ଶିଖିକି ଆଇଛି ସାଙ୍ଗ, ପଢିଛି ବାପା, ଲେଖିଦେବି ନା। କହିଲା ମୋ ବାପା ଗାର। ତାପରେ ତା ମା ତାକୁ ଯାହା ଶିଖେଇଥିଲା ଶଳାଟି ସେଇଆ ଲେଖିଦେଲା, ସାଙ୍ଗ ଜାଗାରେ ବାପା ନଗେଇଦେଲା। ଆଉ ରଚନା ଏମିତି ହେଲା, ମୋ ବାପା ଗାର। ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରାଣ ମୋ ମା ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଶଳା ଯିଏ ମନା କଲେ ବି ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। କିଏ ହେଉଛନ୍ତି ଛୁଆ, ତାଙ୍କୁ ଆଉ ପାରି ହବନି। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି, ପଚାରନ୍ତୁ କାହିଁକି, କହୁନା କାହିଁକି? କାରଣ ଆପଣମାନେ ଭଦ୍ର ଲୋକ। ହ୍ୟାଲୋ, ଏ ଛୋଟ ପିଲା ସିଏ ତ ବାଳୁଙ୍ଗା ବଦମାସ। ହଁ, କିସ କହୁଛୁ ଭାଇ? କ୍ଲାସିକ ଲୋକ ଡାକିବି। ଓକେ, ତମ ନାଗି ଲାଷ୍ଟକୁ ଗୀତ ଅଛି, ନିଶା ନିଶା ରାତି। ମୁଁ ମାଲ ଦେଖିକି ଉତ୍ସର୍ଗ କରିବି ନା।